କଳାହାଣ୍ଡି ଜିଲ୍ଲା ଗଡ଼ଜାତ ଅଞ୍ଚଳରେ ଆଜି ନୂଆଖାଇ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ଗଡ଼ଜାତ ଅଞ୍ଚଳ ଭବାନୀପାଟଣା, ଲାଞ୍ଜିଗଡ଼, ଜୟପାଟଣା, ମଦନପୁର, ରାମପୁର, ମୁଖିଗୁଡ଼ା, ମହୁଲପାଟଣା ଅଞ୍ଚଳରେ ମାଣିକେଶ୍ୱରୀଙ୍କ ମୂଳପୀଠ ଥୁଆମୂଳା ରାମପୁରରେ ମଧ୍ୟ ପାଳିତ ହେଲା ନୂଆଖାଇ ପର୍ବ। ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ 8:45ରେ ମା ମାଣିକେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେଲା। ଏହାପରେ ଜନସାଧାରଣମାନେ ମାଙ୍କୁ ଦର୍ଶନ କରି ମନ୍ଦିରରୁ ନବାନ୍ନ ନେଇ ଘରକୁ ଯାଇଥିଲେ ଏବଂ ନିଜ ନିଜ ଘରେ ନିଜ ଇଷ୍ଟ ଦେବୀକୁ ଭୋଗ ଲଗାଇବା ପରେ ପରିବାରର ସମସ୍ତେ ମିଶି ନୂଆ ଖାଇଛନ୍ତି।
ନୂଆଖାଇର ଏକ ସ୍ୱତନ୍ତ୍ର ଏବଂ ଭିନ୍ନ ପରମ୍ପରା ରହିଛି। ସମଗ୍ର ଜିଲ୍ଲାବାସୀ କୌଣସି ନିର୍ଦ୍ଦିଷ୍ଟ ଏକ ତିଥିରେ ନୂଆ ଖାଇନଥାନ୍ତି। ଏଠି ପର୍ଯ୍ୟାୟକ୍ରମେ ପାଞ୍ଚ ଗୋଟି ପର୍ଯ୍ୟାୟରେ ନୂଆଖାଇ ପାଳିତ ହୋଇଥାଏ ଏବଂ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଏହି ତିଥିରେ ମା ମାଣିକେଶ୍ୱରୀ, କଳାହାଣ୍ଡିର ଇଷ୍ଟଦେବୀ, ତାଙ୍କଠାରେ ନବାନ୍ନ ଭୋଗ ଲାଗି କରାଯାଇଥାଏ ଏବଂ ମା ମାଣିକେଶ୍ୱରୀଙ୍କ ସହିତ ଭବାନୀପାଟଣା ସହର ସମେତ କଳାହାଣ୍ଡି ଗଡ଼ଜାତର ପୁରାତନ ଜମିଦାରୀ ଅଞ୍ଚଳ କର୍ଲାପାଟ, ଥୁଆମୂଳ ରାମପୁର, ମହୁଲପାଟଣା, ଜୟପାଟଣା, ମଦନପୁର ରାମପୁର ଏବଂ ଲାଞ୍ଜିଗଡ଼, ଏହିସବୁ ଅଞ୍ଚଳରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଆଜି ନୂଆଖାଇ ପର୍ବ ପାଳିତ ହୋଇଛି।
ଖାଇଛନ୍ତି। ପରମ୍ପରା ଅନୁଯାୟୀ ଚାଷୀ ନିଜ ଜମିରେ ଉପାର୍ଜିତ ଶସ୍ୟକୁ ପ୍ରଥମେ ନିଜ ଇଷ୍ଟଦେବୀ ପାଖରେ ଅର୍ପଣ କରିଥାନ୍ତି ଏବଂ ନବାନ୍ନ ଖାଇଥାନ୍ତି। ନୂଆ ଖାଇବା ପରେ ବଡ଼ମାନଙ୍କୁ ସାନମାନେ ଜୁଆର କରି ଆଶୀର୍ବାଦ ନେଇଥାନ୍ତି। ଆଜି
ଆମ ଇଷ୍ଟ ଦେବୀଙ୍କୁ ପୂଜା କରିକିନା ଆମେ ନୂଆ ଖାଇସୁଁ। ତ ସେ ଲାଗି ମାଙ୍କର ଆମେ ଦଶମୀରେ ହିଁ ଆମର ପୂଜା ଚାଲିଛି ନୂଆଖାଇ ପର୍ବଟା। ସେଥିପାଇଁ ଆଜି ମାଙ୍କୁ ଭୋଗ, ଦୀପ ଧୂପ ସବୁ ଜଳେଇକିନା ପୂଜା କରିକି, ତାପରେ ନୂଆ ଧାନ, ନୂଆ ଚୁଡ଼ା ଏଇଟା ମାନେ ଆଣିକି ମାଙ୍କ ପାଖରେ ଭୋଗ ଲଗେଇକି ସେ ଚୁଡ଼ାଟାକୁ ଆମେ ଭୋଗ ହିସାବରେ ଗ୍ରହଣ କରି ନୂଆଖାଇ ରୂପେ ଆଜି ଆମେ ପାଳନ କରୁ। ଆଉ ବହୁତ ଖୁସି ଲାଗୁଛି ଏଠି ସବୁ ଗହଳିମାନଙ୍କୁ ଦେଖିକି, ମାଙ୍କୁ ଦର୍ଶନ କରିକି।
କେତେ ଖୁସି?
ମାନେ ସବୁବେଳେ ହିଁ ଆମେ ଆସୁ ମାଙ୍କୁ ଦର୍ଶନ କରିବାକୁ, କିନ୍ତୁ ଆଜି ନୂଆଖାଇ ପର୍ବରେ ବହୁତ ଖୁସି ଲାଗୁଛି।
ଆଜି ପ୍ରତ୍ୟେକ ଘରେ ଘରେ ପିଠାପଣା, ମିଠା, ବିଭିନ୍ନ ସାମଗ୍ରୀ କରି ହସ ଖୁସିରେ ନୂଆ ଖାଇଛନ୍ତି ଲୋକେ ଏବଂ ଏହାପରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ରହିଛି। ଢୋଲ ନିଶାନର ତାଳେ ତାଳେ ଗାଁଠାରୁ ସହର ଦୁଲୁକିବ, ସମସ୍ତ ନୂଆଖାଇକୁ ଉପଭୋଗ କରିବେ। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।